ଐତିହ୍ୟ ସମ୍ପନ୍ନ ଦେଶ ହେଉଛି ଭାରତ। ଏଠାରେ ରାଶି, ନକ୍ଷତ୍ର ଏବଂ ଜାତକକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। କିଛି ବ୍ୟକ୍ତିଙ୍କ ଜାତକ ଏବଂ ରାଶି ଖୁବ୍ ଭଲ ଥିବାବେଳେ ସୁଖ ସମୃଦ୍ଧି ଲାଭ କରନ୍ତି। ଆଉ କେହି କେହି ବ୍ୟକ୍ତି ସମସ୍ତ କ୍ଷେତ୍ରରେ ବିଫଳ ହୁଅନ୍ତି। ଏପରିକି ବୟସ ଗଡ଼ି ଯାଇଥିଲେ ବି ଅନେକଙ୍କର ବିବାହ ହୋଇପାରିନଥାଏ। ସେମାନଙ୍କ ରାଶିରେ ଖରାପ ଗ୍ରହର ପ୍ରଭାବ ଥାଏ ବୋଲି କୁହାଯାଏ। କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ମଙ୍ଗଳ ଦୋଷ ଥିବାରୁ ସେମାନେ ସମସ୍ତ କାର୍ଯ୍ୟରେ ବିଫଳ ହେଉଥିବା ପୁରୋହିତ କୁହନ୍ତି। ତେବେ ଆସନ୍ତୁ ଜାଣିବା ମଙ୍ଗଳ ଦୋଷ କ'ଣ ଏବଂ କିପରି ଏହାର ସମାଧାନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସେନାପତି ହେଉଛନ୍ତି ମଙ୍ଗଳ। ଏହାକୁ ଉପଗ୍ରହ କୁହାଯାଏ। ଜାତକରେ ମଙ୍ଗଳ ଦଶା ଖରାପ ରହିଲେ ଏହାକୁ ମଙ୍ଗଳ ଦୋଷ କୁହାଯାଏ। ଏହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ବିବାହ ବିଳମ୍ବ ହେବା ସହ ବିଭିନ୍ନ କାର୍ଯ୍ୟରେ ବାଧା ଉପୁଜିଥାଏ। ବିବାହ ପରେ ବି ବୈବାହିକ ଜୀବନରେ ଖୁସି ଆସିନଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ମଙ୍ଗଳ ଦୋଷ ଅଛି ନା ନାହିଁ। ପୁରାଣ ଶାସ୍ତ୍ର ଅନୁସାରେ ଜନ୍ମ ସମୟରେ ହିଁ ଜାତକରେ ରହିଥାଏ ମଙ୍ଗଳ। ଜାତକର ପ୍ରଥମ, ଚତୁର୍ଥ ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଥାଏ। ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ, ଯାହାପରେ ଦୋଷ ଭାବେ ଗଣନା କରାଯାଏ। ବୈବାହିକ ଜୀବନ ପାଇଁ ଏହା ଠିକ୍ ନୁହେଁ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ କିଛି ଜ୍ୟୋତିଷ ମଙ୍ଗଳ ଗ୍ରହକୁ ତିନି ଲଗ୍ନରେ ଦେଖିଥାନ୍ତି। ତେବେ ଏହିସବୁ ସମସ୍ୟାର ସମାଧାନ ଜରୁରୀ, ଯାହା ସହଜ ଏବଂ ସମ୍ଭବ ମଧ୍ୟ। ମଙ୍ଗଳ ଦୋଷର ଅନେକ ଲକ୍ଷଣ ରହିଛି। ଫଳରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦେଖାଦିଏ। ବିବାହ ପରେ ଛାଡ଼ପତ୍ର ବି ହୋଇଯାଏ। ଖାଲି ବିବାହ ନୁହେଁ, ଏହି ଦଶା କରଜରେ ମଧ୍ୟ ବୁଡ଼ାଇ ଦିଏ। ଏମିତିକି ଯେତେ ଆୟ କଲେ ଅଣ୍ଟେ ନାହିଁ। ପରିବାରରୁ ସମସ୍ତ ଖୁସି ମଧ୍ୟ ଚାଲିଯାଏ। ବିଭିନ୍ନ ବ୍ୟକ୍ତିଙ୍କ ସହ ଝଗଡ଼ା ଏବଂ କଳହ ଲାଗି ରୁହେ। ଏପରିକି ବ୍ୟବସାୟରେ କ୍ଷତି ମଧ୍ୟ ହୋଇଥାଏ। କିଛି କିଛି ବ୍ୟକ୍ତି ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ଏହା ସତ ଯେ ଏହି ମଙ୍ଗଳ ଦୋଷକୁ ଦୂର କରିହେବ। ଆପଣଙ୍କୁ ମଙ୍ଗଳ ଶାନ୍ତି ପାଇଁ ପୂଜା କରିବାକୁ ହେବ। ଏହା ସହ ଆପଣ ହନୁମାନ ମନ୍ଦିର ଯାଇ ବୁନ୍ଦିରେ ଭୋଗ କରିପାରିବେ। ସେହିପରି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆହୁରି ମଧ୍ୟ ମଙ୍ଗଳବାର ଦିନ ଲାଲ ରଙ୍ଗର ପୋଷାକ ପିନ୍ଧି ହନୁମାନଙ୍କୁ ଭୋଗ ଅର୍ପଣ କରନ୍ତୁ, ଯାହାଦ୍ୱାରା ମଙ୍ଗଳ ଦଶାର ପ୍ରଭାବ କମିଯିବ। ଯଦି ଆପଣଙ୍କ ଜାତକରେ ଆଗକୁ ମଙ୍ଗଳ ଦୋଷ ରହିଛି, ତାହେଲେ ନିମ ଗଛ ଲଗାନ୍ତୁ। ଏହା ସହ 34 ଦିନ ପର୍ଯ୍ୟନ୍ତ ସେହି ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଯାହାଦ୍ୱାରା ମଙ୍ଗଳ ଦଶାରୁ ଆପଣ ମୁକ୍ତି ପାଇପାରିବେ ଆଉ ଏକ ସରସ ସୁନ୍ଦର ଜୀବନ ଜିଇଁପାରିବେ। ଏହାକୁ ନେଇ କ'ଣ ରହିଛି ଆପଣଙ୍କ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।